ଗରିବ ଲୋକଙ୍କୁ ମିଳୁନାହିଁ ପକ୍କା ଘର। କେନ୍ଦ୍ର ସରକାରଙ୍କର ଅବହେଳା ପାଇଁ ହଜାର ହଜାର ଗରିବ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ଗରିବ ଲୋକଙ୍କୁ ଘର ମିଳିବା ଦାବି ନେଇ ବିଜୁ ମହିଳା ଜନତା ଦଳ ପକ୍ଷରୁ ରାଜଭବନ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ବିଜୁ ମହିଳା ଜନତା ଦଳର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମହାମହିମ ରାଜ୍ୟପାଳଙ୍କୁ ଆଜି ବିଜୁ ମହିଳା ଜନତା ଦଳର ସମସ୍ତ ଛାମୁଆ ସଂଗଠନର ସମସ୍ତ ସଦସ୍ୟ ଏବଂ ଆମର ବିଧାୟକମାନେ ଅଛନ୍ତି, ସମସ୍ତେ ଭେଟିଲେ। ଭେଟିକି ମହିଳା ଜନତା ଦଳ ତରଫରୁ ମେମୋରାଣ୍ଡମ୍ ଦିଆହେଲା ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଓଡ଼ିଶାକୁ ଯେଉଁ ବୈମାତୃକ ମନୋଭାବ କରାଯାଉଛି, ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ଘର ଆମେ ପାଇବାର ଆବଶ୍ୟକତା ରହିଛି, କିନ୍ତୁ ଦୀର୍ଘ 3 ବର୍ଷ ଧରିକି ଆମକୁ ଘର ମିଳୁନାହିଁ। ଆମ ପାଇଁ ଆବାସ ପୋର୍ଟାଲ ବନ୍ଦ। ଯଦି ଦେଖିବା କର୍ଣ୍ଣାଟକ ପାଇଁ ଖୋଲା। ଏ ବୈମାତୃକ ମନୋଭାବ ଯେଉଁ ଓଡ଼ିଶା ପ୍ରତି କରାଯାଉଛି, ଗରିବ ଖଟିଖିଆ ଯଦି ଦେଖିବେ ଆଦିମ ଅଧିବାସୀଙ୍କ ଘର ମଧ୍ୟ ଦିଆଯାଉନାହିଁ। ତା ପାଇଁ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଲୁ ଏବଂ ଆମେ କହିଲୁ ଯେ କେମିତି ହଉ ଆପଣ ଓଡ଼ିଶା ପାଇଁ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆହେଲା, ଆମକୁ 15 ଲକ୍ଷ ଘରର ଆବଶ୍ୟକତା ଅଛି, ଆମକୁ 15 ଲକ୍ଷ ଘର ଦିଆଯାଉ। ଗରିବ ଖଟିଖିଆଙ୍କ ଘର ନଦେଲେ ଆମେ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଲଢ଼େଇ କରିଛି। ଯଦି ଦେଖିବେ କେଉଁଠି ନା କେଉଁଠି 8 8 ଜଣ ସାଂସଦ ଭାରତୀୟ ଜନତା ପାର୍ଟିର ଯେତେବେଳେ ନିର୍ବାଚିତ କରି ଓଡ଼ିଶାବାସୀ ପଠାଇଥିଲେ କେନ୍ଦ୍ରକୁ, କିନ୍ତୁ ଗୋଟେ ଅତି ମାନେ ଦୁଃଖର କଥା, ଗରିବ ମାରଣ ସରକାର ଗୋଟିଏ ଦିନ ପାଇଁ ମଧ୍ୟ ଓଡ଼ିଶା ଫରରେ କହିଲେ ନାହିଁ, କାହିଁକି ଆବାସ ପୋର୍ଟାଲ ଖୋଲା ହେଉନି କହିଲେ ନାହିଁ, ବରଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟି ଓଡ଼ିଶା ବିପକ୍ଷରେ କେମିତି ଓଡ଼ିଶାର ଗରିବ ଖଟିଖିଆ ଜନସାଧାରଣଙ୍କୁ ଘର ନ ମିଳୁ ତା ପାଇଁ ସେ ଲେଖିକିନା ଦେଇଥିଲେ ମେମୋରାଣ୍ଡମ୍। ଆମେ ଆଶା କରୁଛୁ ଓଡ଼ିଶାବାସୀଙ୍କ ପାଇଁ ଥରେ କୁହନ୍ତୁ, ଓଡ଼ିଶାବାସୀଙ୍କ ପାଇଁ ଆମେ ତ ଲଢ଼େଇ ରାଜରାସ୍ତାକୁ ଆସୁଛୁ, ଲଢ଼େଇ କରୁଛୁ, ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ବୈମାତୃକ ମନୋଭାବ ଆମ ପ୍ରତି କମ୍ ନ ହେଇଛି, ଓଡ଼ିଶାର ଖଟିଖିଆ ଗରିବ ଜନସାଧାରଣଙ୍କର ଘର ନ ମିଳିଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ଅଛି ସମସ୍ତଙ୍କୁ ଘର ଦେବା, ଆମେ ସେ ଲଢ଼େଇ ଜାରି ରଖିବୁ।
2022 ମସିହାରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ 2022 ଶେଷ ହୋଇ 2023 ମସିହା ଆରମ୍ଭ ହୋଇଥିଲେ ମଧ୍ୟ ଘର ଖଣ୍ଡେ ମିଳିନାହିଁ। ଗତ 3 ବର୍ଷ ଧରି ଓଡ଼ିଶାର ଗରିବ ଲୋକଙ୍କୁ ଘର ମିଳିନାହିଁ। ବିଜେପିର ସାଂସଦମାନେ ଚୁପ୍ ହୋଇ ରହିଛନ୍ତି, କେନ୍ଦ୍ର ସରକାର ଉପରେ ଚାପ ପକାଉନାହାନ୍ତି। ଏହାକୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ ବୋଲି ବିଜେଡି କହିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ପକ୍ଷପାତିତା କରିଛନ୍ତି, ସେ ପକ୍ଷପାତିତା ବିରୁଦ୍ଧରେ ଆଜି ଏହି ସଂଗ୍ରାମ। ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ଓଡ଼ିଶାବାସୀଙ୍କର ହକ୍ର ଲଢ଼େଇ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯେଉଁଭଳି ଭାବରେ ଆମର ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ 2022 ସୁଦ୍ଧା ହାଉସିଂ ଫର୍ ଅଲ୍, ସମସ୍ତଙ୍କ ମୁଣ୍ଡରେ ଛାତ ରହିବ, ସେଥିରେ ଓଡ଼ିଶାର 15 ଲକ୍ଷ ଲୋକ ବେନିଫିସିଆରୀ ଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 8 ଲକ୍ଷ ଲୋକଙ୍କୁ ଘର ଦେଇ ଦେଇ ସେମାନେ ଚୁପ୍ ବସିଲେ। ଆଉ 7 ଲକ୍ଷ ଲୋକ ଯାହାର ଘର ଖଣ୍ଡେ ନାହିଁ, ସେ ଯିବେ କୁଆଡ଼େ? ଦୁର୍ଭାଗ୍ୟଜନକ କଥା। ଏ ବିଷୟରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ମଧ୍ୟ ଚୁପ୍, ଓଲଟା ଓଡ଼ିଶା ସରକାରଙ୍କ ଉପରେ ଦୋଷ ଲଦୁଛନ୍ତି। ବୋଧହୁଏ ସେ ଭଲ ଭାବରେ ପଢ଼ୁନାହାନ୍ତି, ଜିନିଷ ଜାଣୁନାହାନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ଆବାସ ଆପ୍ 2018-19ରେ ଖୋଲିଥିଲା, ଓଡ଼ିଶା ସରକାର ରେଜିଷ୍ଟର କଲେନି। ସେ ଜାଣିନାହାନ୍ତି 2021ରେ 8 ଲକ୍ଷ ଲୋକଙ୍କୁ ଏଠି ଘର ପାଇଁ ଯେଉଁ ମିଳିଛି। ଏ ବିରୁଦ୍ଧରେ ଆଜି ବିଜୁ ଜନତା ଦଳର ମହିଳା ୱିଙ୍ଗ ରାଜରାସ୍ତାକୁ ଓହ୍ଲେଇଛି। ପୁରା ବିଭିନ୍ନ ସ୍ଥାନର ଲୋକ ଦେଖନ୍ତୁ, ହଜାର ହଜାର ମହିଳା ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କ ସହିତ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ସମର୍ଥନ ରହିଛି, କାରଣ ଏଇଟା ହେଉଛି ହକ୍ର ଲଢ଼େଇ।
ଆପଣମାନେ ଜାଣିଥିବେ, 2019ରୁ ଗୋଟିଏ ସର୍ଭେ ଆରମ୍ଭ କଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ପୋର୍ଟାଲ ବନ୍ଦ କରିଦେଲେ। ତା ବର୍ତ୍ତମାନ 2 ମାସ ତଳେ ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଲିଷ୍ଟ ଫାଇନାଲ କରିବା ପାଇଁ ନେଲେ, ପୁଣି ଆଉ ଥରେ ଡେମନଷ୍ଟ୍ରେସନ କରି ବିଭିନ୍ନ ଆଳରେ ବ୍ଲକରେ ଘେରାଉ କରି ତାକୁ ବିଜେପିର ନେତାମାନେ ବନ୍ଦ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ସାଂସଦମାନେ ଗରିବ ଲୋକଙ୍କୁ ପକ୍କା ଘର ଦେବା ପାଇଁ ବାରମ୍ବାର କେନ୍ଦ୍ର ନିକଟରେ ଦାବି କରିଛନ୍ତି, ହେଲେ ଫଳ କିଛି ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।